ଜୟ ଜଗନ୍ନାଥ, welcome back to my channel. ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ସବୁବେଳେ ତ ଘରର ଭିଡ଼ିଓ ଆଣେ, ବଟ୍ ଆଜି ଗୋଟେ ନୂଆ ଜାଗାକୁ ମୁଁ ଯାଇଛି। ନୂଆ ତ ନୁହେଁ, ଆମ ଘରଠୁ ପ୍ରାୟ 10-11 କିଲୋମିଟର ହେବ, ଭୁବନେଶ୍ୱରର ରାମ ମନ୍ଦିର, ଯାହାକୁ ୟୁନିଟ୍ 3 କୁହାଯାଉଛି। ଆଜି ଆମେ ଆସିଯାଇଛୁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ। ତ ଭୁବନେଶ୍ୱରରେ ଡଟ୍ ଫେଷ୍ଟରେ ଉଦ୍ଘାଟିତ ହୋଇଛି, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏ ଜାଗାକୁ। ଆଉ ଆସୁ ଆସୁ ଆଗେ ଟେଷ୍ଟ କଲୁ ଗୋଟେ ଘୁଗୁନି ତରକାରୀ। ଏତେ ଟେଷ୍ଟି ଲାଗିଲା ନା, ଆପଣ ଦେଖିଲେ ହିଁ ପାଟିରେ ଲାଳ ଆସିଯିବ। ବହୁତ ଟେଷ୍ଟି ଥିଲା।
କୁହନ୍ତୁ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ବହୁତ ଟେଷ୍ଟି।
ଆମ ମନ୍ଦିରମାଳିନୀ ସହର ଭୁବନେଶ୍ୱର ନାଁ ଆଜି ଚର୍ଚ୍ଚାରେ। ବଲିଉଡ଼ ସେଲିବ୍ରିଟିଙ୍କ ନାଚ ଗୀତରେ ଡଟ୍ ଫେଷ୍ଟକୁ ପୁରା ଝୁମାଉଛି ନାଚ ଗୀତର ଆସର। ଆଉ ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ସାଙ୍ଗକୁ ଖାଦ୍ୟପେୟର। ସବୁଠୁ ବଡ଼ କଥା ହେଲା, ଏଠି 16ରୁ ଅଧିକ ଦେଶର ଷ୍ଟ୍ରିଟ୍ ଫୁଡ଼ର ମଜା ନେଇପାରୁଛନ୍ତି ଲୋକମାନେ। ଆଉ ଏକାଥରକେ 7-8 ହଜାର ଲୋକ ବସିଲା ଭଳି ଗୋଟେ ଗ୍ରାଉଣ୍ଡ ହୋଇଛି। ମୋ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିଲାଗି ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦିରେ ଦେଖାଉଛି। ତ ଆସନ୍ତୁ ମୋ ସହିତ ଦେଖିବା ଏଇ ପ୍ରଦର୍ଶନୀ ପଡ଼ିଆରେ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି। ତ ଆମେ
ଭିତରକୁ ଏଣ୍ଟ୍ରି କରୁଛୁ।
ବାପରେ, ଏଣ୍ଟ୍ରି କରୁ କରୁ ଆଗେ ଦେଖିଲୁ ଟେରାକୋଟା ଜିନିଷ କିଣିବାକୁ ଲୋକଙ୍କର ଏତେ ଗହଳି, ମାନେ କ'ଣ କହିବୁ ଆଉ। ଆଉ ଗୋଟେ ନିଆରା ଜିନିଷ ଦେଖିବାକୁ ପାଇଲୁ, ମାଟିର ପ୍ରେସର କୁକର୍। ମୁଁ ସେଟା ଭିଡ଼ିଓ ବନେଇ ପାରିଲିନି ସେଠି, ଯେହେତୁ ଆମେ ଟିକେ ଅଧିକ ଲୋକ ଥିଲେ, ସେଥିଲାଗି ବନେଇ ପାରିଲିନି। ତ ମାଟିର ପ୍ରେସର କୁକର୍ କିଣିବାକୁ ଏତେ ଲୋକ ସେଠି ଗହଳି ହୋଇଥିଲା ନା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ। ତାପରେ ଭଳିକି ଭଳି ଶାଢ଼ୀ, ଦୁପଟ୍ଟାଠୁ ଆରମ୍ଭ କରି 16 ଦେଶର ଖାଇବା ସହିତ 100ରୁ ଅଧିକ ଷ୍ଟଲ୍ ପଡ଼ିଥିଲା ସେଠି। ଆଉ ଗୋଟେ କଥା ଜାଣିଛନ୍ତି? ଆମ ଓଡ଼ିଆ ମାଣ୍ଡିଆରୁ ତିଆରି ହେଉଥିବା ପ୍ରସ୍ତୁତ ଖାଦ୍ୟ ଆଉ କୋରାପୁଟର କଫି, ଏଇ ଦୁଇଟା ଷ୍ଟଲ୍ ଆଗରେ ନା ଏତେ ଭିଡ଼ ଜମିଥିଲା ଯେ ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମ୍ୟୁଜିକ୍ କନସର୍ଟ ଷ୍ଟେଜ୍ ପାଖେ ଏତେ ଭିଡ଼ ଥିଲା ନା, ଦେଖନ୍ତୁ।
हमें तो लूट लिया मिलके इश्क वालों ने।
ସୁନ୍ଦର ସେଲ୍ଫି ପଏଣ୍ଟ ଦେଖିକି ଆମେ ବି ଚାଲିଗଲୁ ସେଠିକି ରିଲ୍ସ ବନେଇବା ପାଇଁ। ତ ସମସ୍ତେ ବନାଉଥିଲେ, ତ ଆମେ ବି ଚାଲିଲୁ। ଏଭଳି ଜାଗାରେ ଫଟୋ ଭିଡ଼ିଓ ବନେଇବାର ମୌକା କିଏ ବା ହାତରୁ ଛାଡ଼ିବ? ଆଉ ଡିଫରେଣ୍ଟ ଷ୍ଟେଟ୍ର ଖାଦ୍ୟର ସ୍ୱାଦ ଚାଖିବା ପାଇଁ ରାଜଧାନୀବାସୀଙ୍କ ମନରେ ଯେଉଁ ଆଗ୍ରହ, ଆରେ ବା! ଫାର୍ଷ୍ଟ ତ ତାରା ରେସିଡେନ୍ସି ଷ୍ଟଲ୍ ଆଗରେ ଦୋସା ଖାଇବାକୁ ଲୋକଙ୍କର ଯେଉଁ ଭିଡ଼, ଆଉ ସାଇଡ଼୍ରେ ଚିକେନ୍ ପକୋଡ଼ାର ସହିତ କେତେ କ'ଣ ଚିକେନରେ ବନା ହୋଇଥିଲା, ବାପରେ! ନେକ୍ସଟ ତ ଗ୍ରୀନ୍ ଚିଲିର ଷ୍ଟଲ୍ ଆଗରେ ଲୋକଙ୍କର ଭିଡ଼ ହେଇଥିଲା କି ଫାଷ୍ଟ ଫୁଡ଼୍ ଖାଇବା ପାଇଁ, ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ସାଇଡ଼୍ରେ ଆଇସ୍କ୍ରିମ୍ର ଷ୍ଟଲ୍। ଗୋଟେ କଥା, ଏଠି ଖାଇବାର ରେଟ୍ ବହୁତ ଥିଲା, ମାନେ ଖାଇବା ରେଟ୍ ଅଧିକ ଥିଲା। ଆଉ ଏଇଟା ଗୋଟେ ମ୍ୟାଜିକ୍ ଟାଇପ୍ର କ'ଣ, ମୁଁ ନିଜେ ବି ବୁଝିପାରିଲିନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ପିପୁଲ ପଦ୍ମଜା ପ୍ରିମିୟମର ଗୋଟେ ଷ୍ଟଲ୍ ଥିଲା ସେଠି। ସେଠି ଛୋଲେ ଆଉ ପାଓ ଭାଜି ଖାଇବା ପାଇଁ ଲୋକଙ୍କର ବହୁତ ଭିଡ଼ ଥିଲା। ଆମେ ସେଠି ଅଟକି ଯାଇଥିଲୁ ଟେଷ୍ଟ କରିବା ପାଇଁ। ଆଉ ହୋଟେଲ ସାଇଡ଼୍ରେ ନା ମାଟି ହାଣ୍ଡି ମଟନର ଗୋଟେ ଷ୍ଟଲ୍ ଥିଲା। ତ ନନଭେଜ୍ର ଷ୍ଟଲ୍ ଏଠି ବହୁତ ସାରା ଥିଲା। ଭେଜ୍ ଷ୍ଟଲ୍ ବି ଥିଲା, କିନ୍ତୁ ନନଭେଜ୍ର ଷ୍ଟଲ୍ ବହୁତ ସାରା। ନନଭେଜ୍ ଖାଇବା ଲୋକଙ୍କ ମାନଙ୍କର ମନରେ ତ ବାପରେ, କ'ଣ ଆଉ କହିବି। ତ ପ୍ରେଜେଣ୍ଟ ଜେନେରେସନକୁ ଇନ୍ସପାୟାର କଲା ଭଳି ବହୁତ ଜିନିଷ ଏଠି ଥିଲା। ଆଉ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟଙ୍କ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଥିଲା। ଆରେଞ୍ଜମେଣ୍ଟ ୱାଇଜ୍ ଫାଣ୍ଟାଷ୍ଟିକ୍। ଆଉ ଆପଣମାନେ ଦେଖିଲେ ବି ବହୁତ ପ୍ରାଉଡ଼୍ ଫିଲ୍ କରିବେ ଯେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆମେ।
ସାଙ୍ଗକୁ ଆମ ଓଡ଼ିଆ କଲଚର୍, ମାନେ ଆମ ଓଡ଼ିଆ ସଂସ୍କୃତିର କିଛି ଜିନିଷ ବି ଏକା ସାଙ୍ଗରେ ଆମକୁ ଦେଖିବାକୁ ମିଳୁଥିଲା ଗୋଟିଏ ଜାଗାରେ। ଇଏ ତ ଥିଲା ଆମ ଟ୍ରାଡିସନାଲ୍ କଥା। ଏବେ ଆସନ୍ତୁ ଦେଖିବା ଆମ ଇଣ୍ଟରନ୍ୟାସନାଲ୍ର କେଉଁ କେଉଁ ଜାଗାର କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି ଆଉ କେତେ କ'ଣ ରେଟ୍ ଅଛି ଆଉ ମେନୁ କ'ଣ କ'ଣ ସବୁ ଅଛି। ଇଣ୍ଟରନ୍ୟାସନାଲ୍ର କହିବାକୁ ଗଲେ ମାଲେସିଆ, ଜାପାନ ଆଉ ଅଷ୍ଟ୍ରେଲିଆର କେତେ କ'ଣ ସବୁ, କେତେ ଭେରାଇଟିର ଫୁଡ଼୍ ସବୁ ପଡ଼ିଥିଲା, ସୁସି ବଗେରାଠୁ ନେଇକି ବହୁତ କିଛି। ଆଉ ଫ୍ରାନ୍ସ ଆଣ୍ଡ ବେଲଜିୟମର ଗୋଟେ ଷ୍ଟଲ୍ ଥିଲା ନା, କ'ଣ କହିବି ଆଉ, ସେଠି ଏତେ ଭିଡ଼। ସ୍ପେନ୍, କୋରିଆ, ନେଦରଲ୍ୟାଣ୍ଡ ଏସବୁର ଷ୍ଟଲ୍ ବି ଲାଗିଥିଲା। ଆଉ ଏସବୁ ଆଇଟମ୍ ଗୁଡ଼ିକର ନାଁ କ'ଣ କ'ଣ ଥିଲା ତ ମୁଁ ସବୁ କହିଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ତ ସେଥିଲାଗି ମୁଁ ମେନୁର ଗୋଟେ ନେଇଯାଇଛି ଫଟୋ, ଆପଣମାନେ ଦେଖିପାରୁଥିବେ। Institute of Hotel Management and Empire Hotel and Swastik Hotel, ଏମିତି ବଡ଼ ବଡ଼ କିଛି ହୋଟେଲର ଇଣ୍ଟରନ୍ୟାସନାଲ୍ ଖାଇବା। ଆଉ ସ୍ପେନ୍, କୋରିଆ, ନେଦରଲ୍ୟାଣ୍ଡର, ବିଶେଷ କରି ସ୍ୱସ୍ତିକ ହୋଟେଲ ହିଁ ସ୍ପେନ୍, କୋରିଆ ଆଉ ନେଦରଲ୍ୟାଣ୍ଡର ଖାଇବା ବନେଇଥିଲେ। ଆଉ ଜର୍ମାନୀ, ଏମିତି ବହୁତ ଇଣ୍ଟରନ୍ୟାସନାଲ୍ ଖାଇବା କେତେ କ'ଣ ବନିଥିଲା। ସବୁ କିଛିର ଭିଡ଼ିଓ ତ ମୁଁ ବନେଇ ପାରିନି। ଗୋଟେ ଗୋଟେ ଷ୍ଟଲ୍ ସାମ୍ନାରେ ବହୁତ ଭିଡ଼ ଥିଲା, ସେଥିଲାଗି ସବୁ କିଛିର ଭିଡ଼ିଓ ବନେଇନି। ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ବନେଇଛି, ତ ଦେଖନ୍ତୁ।
କ'ଣ ଟେଷ୍ଟ ଲାଗୁଛି? ଖାଇକି କୁହନ୍ତୁ କେମିତି ଲାଗୁଛି ଆଗ। ଆପଣ ଆଗେ କୁହନ୍ତୁ କେମିତି ଲାଗୁଛି। ଆଚ୍ଛା, ଭଲ ଲାଗୁଛି କହିଲାଣି, ତାହେଲେ ଟେଷ୍ଟ କରିବା। ମୋର କିଛି ହେଇପାରିଲାନି। ତମେ କହୁନ, ଏଠିକି ପ୍ରତିବର୍ଷ ଆସ ନା ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛ? First time. ମୁଁ ବି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି। କେମିତି ଲାଗୁଛି ଆସିକି, କିଛି କହିବ କି? ତଥାପି ଖୁସି ଲାଗୁଛି ନା ଦୁଃଖ ଲାଗୁଛି ନା? ଚାଲି ଚାଲି ଦୁଃଖ ଲାଗୁଛି। ମୋର ତ ଗୋଡ଼ ଫଟକା ହେଇଗଲାଣି ଯେହେତୁ ନୂଆ ଚପଲଟା ପିନ୍ଧିକି ଆସିଥିଲି। ହଉ, ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା।
ଥୋଇ ଦେଇକି ପଳେଇ ଆସିଲୁ, ଦରକାର ନାହିଁ। ଆମେ ଗୋଟେ ପଇଡ଼ 20-30 ଟଙ୍କା ଦେଇକି କିଣୁଛୁ, ବେଶୀ ହେଲେ 40 ଟଙ୍କା ଦେଇକି କିଣୁଛୁ, ତ 170 ଟଙ୍କା ଦେଇକି ଆମେ ପଇଡ଼ ପିଇବା? ନେକ୍ସଟ ଚାଲିଲୁ ଆମେ କନସର୍ଟ ଷ୍ଟେଜ୍ ଦେଖିବା ପାଇଁ, ଯେଉଁଠିକି ବଲିଉଡ଼ର ବଡ଼ ବଡ଼ ଫେମସ୍ ଆକ୍ଟର ସବୁ ଆସିଥିଲେ। ଦିଶା ପଟାନୀ ଠାରୁ ଆରମ୍ଭ କରି ଗୁରୁ ରନ୍ଧାୱା, ଏମିତି କେତେ କିଏ।
केसरिया तेरा इश्क है पिया, भूल जाऊं जो मैं हाथ लगाऊं सारा तेरे में।
ଯାଉଛୁ। ମୋ ଗୋଡ଼ ଫୋଟକା ହେଇଯାଇଛି, ମୁଁ ଚପଲ ଦିଟା ହାତରେ ଧରିକି ଯାଉଛି। ସେ ବାବୁଙ୍କର କିଛି ଫରକ ପଡ଼ୁନି।
ଏତେ କଷ୍ଟରେ ଭିଡ଼ିଓଟି ବନାଇଛି, ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା 16 ଜାନୁଆରୀରୁ ଷ୍ଟାର୍ଟ ହେଇଛି, 29 ଯାଏଁ ଅଛି, 29 ଜାନୁଆରୀ ଯାଏଁ।